ଆଜି କୋରୁକଣ୍ଡା ଅଞ୍ଚଳରେ ଗଡ଼ିଲା କରୋନା ସଚେତନତା ରଥ। ମାଲକାନଗିରି ଜିଲ୍ଲାରେ କରୋନା ମହାମାରୀ ନିଜର କାୟା ବିସ୍ତାର କରିବାରେ ଲାଗିଥିବା ବେଳେ ନିତିଦିନ ଅନେକ ଲୋକ କରୋନାରେ ଆକ୍ରାନ୍ତ ହେଉଛନ୍ତି। ଏହାକୁ ଦୃଷ୍ଟିରେ ରଖି ଜିଲ୍ଲାରେ ସଟ୍ଡାଉନ୍, ଲକଡାଉନ୍ ଓ ସଚେତନତା କାର୍ଯ୍ୟକ୍ରମ ଜାରି ରହିଛି। ତେବେ ଲୋକଙ୍କୁ କରୋନା ସମ୍ବନ୍ଧରେ ଅଧିକ ସଚେତନତା କରିବା ସହ କୋଭିଡ କଟକଣାକୁ ପାଳନ କରିବା ପାଇଁ ଆଜି ମାଲକାନଗିରି ଜିଲ୍ଲା କୋରୁକୋଣ୍ଡାଠାରେ କୋରୁକୋଣ୍ଡା ପ୍ରଶାସନ ଓ ଉତ୍କଳ ସାମ୍ବାଦିକ ସଂଘ ପକ୍ଷରୁ ଏକ ସଚେତନତା କାର୍ଯ୍ୟକ୍ରମ କରାଯାଇଛି। ଏ ଦେବାଶିଷ ପାତ୍ର, ବିକ୍ରମ କେଶରୀ ସ୍ୱାଇଁ, ରବି ରଶ୍ମି ଗୁରୁ, ସୀମା ବିଶ୍ୱାଳ, ଅରୁଣ ପାତ୍ର ପ୍ରମୁଖ ଉପସ୍ଥିତ ଥିଲେ।
ଆଜି ଉତ୍କଳ ସାମ୍ବାଦିକ ଯେଉଁ ସଂଘର ଯେଉଁ ପ୍ରକାର ପଦକ୍ଷେପ, ଜିଲ୍ଲା ପ୍ରଶାସନର ଯେଉଁ ପଦକ୍ଷେପ ନେଇଛନ୍ତି, ତାହା ବହୁତ ଭଲ ପଦକ୍ଷେପ। ଏଣୁ ଏ ରଥ ମାଧ୍ୟମରେ ଯଦି ଆମେ ଆମ ଲୋକଙ୍କୁ ସଚେତନ କରିବା, ଲୋକଙ୍କୁ ଏ କରୋନା ପାଇଁ ସଚେତନ ହିଁ ନିହାତି ଦରକାର। ତେଣୁ ବହୁତ ଭଲ ପଦକ୍ଷେପ ନିଆଯାଇଛି ଏବଂ ପ୍ରତ୍ୟେକ ଜିଲ୍ଲାରେ ଏ ପ୍ରକାର ପଦକ୍ଷେପ ନେଲେ ଆମ ଓଡ଼ିଶାରୁ କରୋନା ହଟିଯିବ ବୋଲି ଆମେ ଆଶା କରୁଛୁ। ଆମେ ତ ଏ ରଥ ମାଧ୍ୟମରେ ଲୋକଙ୍କୁ ସଚେତନ କରାଯାଉଛି ଏବଂ ସାମ୍ବାଦିକ ଭାଇମାନଙ୍କର ଯେଉଁ ପଦକ୍ଷେପ, ତାହା ସ୍ୱାଗତଯୋଗ୍ୟ ପଦକ୍ଷେପ। ଏହା ଓଡ଼ିଶାରେ ଯେଉଁ ପ୍ରତ୍ୟେକ ଜିଲ୍ଲାରେ ଏହି ପ୍ରକାର ପଦକ୍ଷେପ ନେଲେ ଭଲ ହେବ ବୋଲି ମୁଁ ଆଶା କରୁଛି।
ଆଜି ଆମେ ଏଠାରେ ଉତ୍କଳ ସାମ୍ବାଦିକ ସଂଘ ତରଫରୁ ଜିଲ୍ଲା ପ୍ରଶାସନର ସହଯୋଗିତାରେ ଆଜି ଏଠାରେ କରୋନା ସଚେତନତା ରଥକୁ ବୁଲାଉଛୁ। ଏଥିରେ ବ୍ଲକର ସମସ୍ତ ସରକାରୀ କର୍ମଚାରୀ, ଲାଇନ୍ ଡିପାର୍ଟମେଣ୍ଟ, ସମସ୍ତ ଜନପ୍ରତିନିଧି ଯୋଗଦାନ କରି ଲୋକମାନଙ୍କୁ କରୋନା ମହାମାରୀର ଭୟାବହତା ସମ୍ପର୍କରେ ସଚେତନ କରିବା ସହିତ ସେମାନେ କିଭଳି ଭାବରେ ସାମାଜିକ ଦୂରତା, ମାସ୍କ ଏବଂ ହାତକୁ ସାନିଟାଇଜର ବା ସାବୁନରେ ବାରମ୍ବାର ଧୋଇବା ଦ୍ୱାରା କରୋନାକୁ ଆମେ ବହୁମାତ୍ରାରେ ପରାଜିତ କରିପାରିବା, ସେ ନେଇ ସଚେତନତା ବାର୍ତ୍ତା ପ୍ରଦାନ କରୁଛୁ। ତ ଆଶା କରିବୁ ଯେ ଆମର ଏଇ ଯେଉଁ ସଚେତନତା ରଥ ବାହାରିଛି, ନିଶ୍ଚିତ ଭାବରେ ଆମେ କରୋନାକୁ ହରାଇ ପାରିବୁ।
ମାଲକାନଗିରିରୁ ଅଜିତ କୁମାର ଖୋସଲାଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।